ଅଶାନ୍ତ ଶ୍ରୀଲଙ୍କା, ରାସ୍ତାଘାଟ ସବୁଠି ସରକାର ବିରୋଧୀ ସ୍ୱର। ଶନିବାର ଅରାଜକତାର ପୁନରାବୃତ୍ତି। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଦେଶରୁ ପଳାଇବା ପରେ ଉଗ୍ର ହୋଇଛି ବିକ୍ଷୋଭ। ରାତି ଅଧରେ ଦେଶରୁ ଖସି ପଳାଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ। ଭୋରୁ ପତ୍ନୀ ଓ ଦୁଇ ସୁରକ୍ଷାକର୍ମୀଙ୍କ ସହ ଶ୍ରୀଲଙ୍କା ଏୟାରଫୋର୍ସର ବିମାନରେ ମାଲେ ଚାଲିଯାଇଥିବା କଲମ୍ବୋ ବିମାନବନ୍ଦରର ଇମିଗ୍ରେସନ ଅଧିକାରୀ କହିଛନ୍ତି। ସେଠାରେ ଏକ ରିସର୍ଟରେ ଥିବା ଜଣାପଡ଼ିଛି। ଆଜି ରାତିରେ ସିଙ୍ଗାପୁର ପଳାଇଯିବା ଚର୍ଚ୍ଚା ହେଉଛି। ଆଜି ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିଲେ ଗୋଟାବାୟା।
He left the country without signing his resignation. The speaker and the whole country hope that he would send his resignation properly so that according to the constitution, the Prime Minister can be the interim president, and within next week's time we can elect president of Sri Lanka for the remaining period.
Gotabaya ଦେଶ ଛାଡ଼ିବା ଖବର ପରେ ଉଗ୍ର ହୋଇଥିଲେ ସାଧାରଣ ନାଗରିକ। ଗୋ ହୋମ୍ ଗୋଟା ନାରା ଦେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଓ ବାସଭବନ ଆଡ଼କୁ ମୁହାଁଇଥିଲେ ହଜାର ହଜାର ବିକ୍ଷୋଭକାରୀ। ସ୍ଥିତିର ଗମ୍ଭୀରତାକୁ ଲକ୍ଷ୍ୟ କରି ଦେଶରେ ଜରୁରୀ ପରିସ୍ଥିତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ତଥା କାର୍ଯ୍ୟକାରୀ ରାଷ୍ଟ୍ରପତି ରନିଲ ବିକ୍ରମାସିଂଘେ। ରାଜଧାନୀ କଲମ୍ବୋ ସହ ଶ୍ରୀଲଙ୍କାର ପଶ୍ଚିମ ଭାଗରେ ଅନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପାଇଁ କର୍ଫ୍ୟୁ ଜାରି ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଏହାକୁ ଦଖଲକୁ ନେବା ସହ କାର୍ଯ୍ୟାଳୟ ଉପରେ ଦେଶର ଜାତୀୟ ପତାକା ଉଡ଼ାଇଛନ୍ତି। ଜାତୀୟ ଟିଭି ଚ୍ୟାନେଲ ରୂପବାହିନୀକୁ କବ୍ଜାକୁ ନେଇଛନ୍ତି। ଏହାର ପ୍ରସାରଣ ବନ୍ଦ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିବା ବେଳେ ମୁହାଁମୁହିଁ ହୋଇଥିଲେ ବିକ୍ଷୋଭକାରୀ ଓ ସୁରକ୍ଷା ବାହିନୀ। କିଛି ବିକ୍ଷୋଭକାରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପାଚେରୀ ଡେଇଁ ପଶିବାରୁ ସୁରକ୍ଷା ବାହିନୀ ଲାଠିଚାର୍ଜ ସହ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ରନିଲଙ୍କ ବାସଭବନରେ ବିକ୍ଷୋଭକାରୀ ପଶିବାର ଆଶଙ୍କାରେ ଆକାଶ ମାର୍ଗରୁ ସୁରକ୍ଷାର ନିରୀକ୍ଷଣ କରିଛି ସୁରକ୍ଷା ବାହିନୀ। ଦେଶବାସୀଙ୍କ ସହ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଷଡ଼ଯନ୍ତ୍ର ରଚିଥିଲେ ବୋଲି କହିଛନ୍ତି ସାଧାରଣ ନାଗରିକ।
These forces are doing their job. They are not firing with a heart, but they have to do job. But Ranil Wickremesinghe needs to keep us quiet. He's a thief. He's the first one who robbed our country. And second, Rajapaksa is the biggest thief of the world. So, world, please help us. We are peaceful protesters.
ଶୋଚନୀୟ ଆର୍ଥିକ ସଙ୍କଟ ପାଇଁ ଶ୍ରୀଲଙ୍କାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଖାଦ୍ୟ, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ସହ ତୈଳର ଘୋର ଅଭାବ ଦେଖାଦେଇଛି। ଦେଶର ବିପର୍ଯ୍ୟୟ ସ୍ଥିତି ପାଇଁ ରାଷ୍ଟ୍ରପତି ଗୋଟାବାୟା ଓ ତାଙ୍କ ପରିବାରକୁ ଦାୟୀ କରିଛନ୍ତି ଶ୍ରୀଲଙ୍କାବାସୀ। ଏପଟେ ଗୋଟାବାୟାଙ୍କୁ ସୁବିଧା ଯୋଗାଇବା ନେଇ ଖବରକୁ ଖଣ୍ଡନ କରିଛି ଭାରତୀୟ ଦୂତାବାସ। ଶ୍ରୀଲଙ୍କାବାସୀଙ୍କୁ ଭାରତର ସମର୍ଥନ ଜାରି ରହିବ ବୋଲି ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kalinga TV.